ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁ ବୁରୁସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଶୁକ୍ରବାର ଦିନ ସନ୍ଧ୍ୟାରେ ବଜ୍ରାଘାତରେ ଦୁଇ ନାବାଳକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ ବୁରୁସାହି ଗ୍ରାମର ଦୁଇ ନାବାଳକ ପାଣ୍ଡେ ଚେତରଙ୍କ ପୁଅ ଟୁକୁଲି ଚେତାର ଓ ଅର୍ଜୁନ ହେମ୍ବ୍ରମଙ୍କ ପୁଅ ତାରା ହେମ୍ବ୍ରମ ଉଭୟ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅଚାନକ ବଜ୍ରପାତ ହୋଇଥିଲା ଏବଂ ଉଭୟ ଗୁରୁତର ହୋଇପଡ଼ିଥିଲେ। ପରେ ଉଭୟଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଏକ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
କ'ଣ ଘଡ଼ଘଡ଼ିରେ ଦୁଇଟା ପିଲା ମାରିଦେଇଛନ୍ତି ଆଉ ମାରିଦେଇଛି ଘଡ଼ଘଡ଼ିରେ। ଏଇଟା ଆମ କ'ଣ ଅସୁବିଧା ହେଲା ବୋଲି ଆମ କ'ଣ ଇଏ ଆମ ଇଏ ଟାଟା ସୁମୋ କ'ଣ ଆମ୍ବୁଲାନ୍ସରେ ଫୋନ୍ କରିଥିଲୁ। ଏଇଟା ପଳେଇ ଆଇଛୁ ଆଉ ଆମକୁ ଧର୍ମଶାଳାକୁ ଆଉ ଇଏ କଥା। ହଁ, କାହାର ମୁଁ ପୁଅର ହେଇଛି।
ଘଡ଼ଘଡ଼ି ମାରିଛି କାହା? ସିଏ ତମର କ'ଣ ହବ?
ମୋର ଇଏ ତାରା ହେମ୍ବ୍ରମର।
ସେ କିଏ, ତମ ପୁଅ?
ହଁ, ପୁଅ।
କେତେବେଳେ ହେଲା?
କେତେବେଳେ ଏଇଟା ଠିକ୍ ହେଇଛି, 4ଟା ଟାଇମ୍ ହେଇଛି।
ସେ କ'ଣ କରୁଥିଲା?
ହଁ।
କ'ଣ କରୁଥିଲା?
ଏଇଟା କାରଣ କ'ଣ ସେ ପଡ଼ିଆରେ ଚଲାବୁଲା ହେଇଥିଲା ଆଉ କ'ଣ ବୁଲୁଥିଲେ ହେଇ ସେତେବେଳେ ଘଡ଼ଘଡ଼ି ମାରିଦେଇଛି ଆଉ।
ସେ କୋଉଠି ଘରେ ଥିଲା ନା ବାହାରେ ଥିଲା?
ହଁ, ବାହାରେ ଥିଲା।
ବାହାରେ ଥିଲା?
ହଁ, ବାହାରିକି ଥିଲା କି ମୁଁ ସାନ ଭାଇଟା ତାକୁ ଟେକି ନେଇଯାଇଛନ୍ତି ଘର ଭିତରେ ଦୁଇ ଜଣ। ମୋ ଭାଇର ପୁଅ ଗୋଟେ, ମୋର ପୁଅ ଗୋଟେ ଆଉ।
ତା ବୟସ କେତେ?
ବୟସ ତାର ଏଇ ମୁଁ କହିପାରିବିନି ଏତେ ବୟସ। ତାର ଆଧାର କାର୍ଡ଼ ରଖିଛି ତ ମୁଁ ମନେ ପଡ଼ୁନି ଆଉ ସାର୍।
ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଖବର ପାଇ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଏବଂ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ବେଲ୍ ଟିଭି।